ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟିଛି। ଘଟଣାରୁ ପ୍ରକାଶ ଯେ ପିଲାମାନଙ୍କ ପାଇଁ କେନ୍ଦ୍ରର ରୋଷେଇଶାଳରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ଘରେ ନିଆଁ ବ୍ୟାପି ଯାଇଥିଲା। ଏସମୟରେ ବାହାରେ ପାଚିକା ଅଣ୍ଡା ଛଡ଼ାଇବାକୁ ଯାଉଥିଲେ। ଏସମୟରେ ଟାଙ୍କି ଫାଟି ଯାଇଥିଲା। ପରେ ନିଆଁ ଅଧିକ ଲାଗିବା ଦେଖି ଅଙ୍ଗନବାଡି ଦିଦି ପିଲାମାନଙ୍କୁ ତୁରନ୍ତ ବାହାରକୁ ବାହାର କରିଦେଇଥିଲେ। ଉପସ୍ଥିତ ବୁଦ୍ଧି ଲାଗି ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କିନ୍ତୁ ରୋଷେଇ ଘରର ସାମଗ୍ରୀ ଓ ଶ୍ରେଣୀ ଗୃହରେ ବହି ଏବଂ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏହି ଦୁର୍ଘଟଣାରେ ଛାତ୍ରୀ, ଛାତ୍ର କିମ୍ବା ଅନ୍ୟ କାହାରି କ୍ଷତି ଘଟିନଥିବା ସୂଚନା ମିଳିଛି।
ତମ ନାଁଟା କ'ଣ?
ନୟନା ବାରିକ।
କ'ଣ ହେଲା?
ମୁଁ ରୋଷେଇ ସାରିକି ଅଣ୍ଡା ଛଡ଼େଇବି ବୋଲି ବସିଥିଲି। ଅଣ୍ଡା ଛଡ଼େଇଲା ଭିତରେ ଧୂଆଁ ବାହାରିଲା ସେ ଘରୁ। ମୁଁ କହିଲି, ଡାକିଲି ଆମ ଦିଦିକି, ମୁଁ କହିଲି, ଦିଦି, ନିଆଁ କ'ଣ ଧୂଆଁ ଦେଖାଗଲାଣି ସେ ଘରୁ। ସେଠୁ ତାପରେ ମୁଁ କବାଟ ଖୋଲିକି ଦେଖିଲା ବେଳକୁ, କବାଟଟା ଆଉଜି ଦେଇକି ଅଣ୍ଡା ଛଡ଼ଉଥିଲି ବାହାରେ ବସିକି, କବାଟଟା ଖୋଲିକି ଦେଖିଲା ବେଳକୁ ଧୂଆଁଟା ଘର ଭିତରୁ ବାହାରିଲାଣି। ମୁଁ କହିଲି, ଗ୍ୟାସ୍ କତିରୁ କେଉଁଠୁ ଧୂଆଁ ବାହାରୁଛି? ଏହା କହିକି ମୁଁ ସେଠୁ ଛୁଆଙ୍କୁ ସବୁ ଡାକିଦେଲି। ମୁଁ କହିଲି, ପଦାକୁ ସବୁ ପଳେଇ ଆସ। ଦିଦିକି ଡାକି ମାରିଲି, ଦିଦି ଛୁଆ ସମସ୍ତେ ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲା ପରେ ଟାଙ୍କି ଫାଟିଲା। ଆଉ
କିଛି କ୍ଷୟକ୍ଷତି ହେଇନି?
କ୍ଷତି କ'ଣ, ସେ ଘରେ ଯାହା ଜିନିଷ ସବୁ ଥିଲା କ୍ଷତି ହେଇଛି, କିନ୍ତୁ ପିଲାଙ୍କର କିଛି କ୍ଷତି ହେଇନି କି ଆମର କିଛି କ୍ଷତି ହେଇନି।
ଆପଣଙ୍କ ନାଁଟା?
ସୁଶୀଳା ସିଂ।
ଏ କେତେ ନମ୍ବର ଅଙ୍ଗନବାଡ଼ି?
ଅଙ୍ଗନୱାଡ଼ି 2, ଲଳିତଗିରି 2।
କ'ଣ ହେଇଥିଲା ଇଏଟା?
ରୋଷେଇ ସରିଲା ପରେ ଗ୍ୟାସ୍ ବନ୍ଦ କରିକି ହେଲ୍ପର ପଦାକୁ ଆସିଲେ। ପଦାକୁ ଆସି ସାରିଲା ପରେ ଅଣ୍ଡା ଛଡ଼େଇବାକୁ ଅଣ୍ଡା ନେଇକି ପଦାକୁ ଆସିଲେ। ଅଣ୍ଡା ଛଡ଼େଇବାକୁ ବସିଲା ବେଳକୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କ'ଣ ନିଆଁ ଜଳୁଛି। ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିବା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ। ପଦାକୁ ତ ଆମେ ସମସ୍ତେ ପଳେଇ ଆସିଲୁ। କହିଲେ ସମସ୍ତେ ପଳେଇ ଆସ, ଯାହା ହବା କଥା ହବ, ଆଉ କ'ଣ, ନିଆଁ ତ ଲାଗିଗଲାଣି, ଆଉ ତା ଭିତରୁ ତ ପଶି ହବନି କେହି। ଆଉ ସେଠୁ ଆମେ ଆସିଲା ପରେ ଗ୍ୟାସ୍ ଟାଙ୍କି ଫାଟିକି ସେଗୁଡ଼ା ସବୁ ଜଳିଗଲା। ଆଉ ଟାଙ୍କିଟା ଇଣ୍ଡିଆନ୍ ଟାଙ୍କି, ଆମର ପହ୍ଲେଇରୁ।
ଟାଙ୍କିଟା କେଉଁଠୁ ଆସିଥିଲା? ହଉ, ଠିକ୍।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।